ଧାମନଗର ଉପନିର୍ବାଚନ ପାଇଁ ବେଶ୍ ସରଗରମ ରାଜନୈତିକ ପାଣିପାଗ। ପ୍ରଚାର ମଇଦାନରେ ସମସ୍ତ ପ୍ରାର୍ଥୀ ନିଜର ପରାକାଷ୍ଠା ଦେଖାଇବା ପାଇଁ ଅଣ୍ଟା ଭିଡୁଛନ୍ତି। କିନ୍ତୁ ପ୍ରଚାର ରେସ୍ରେ ବିଜେଡି ବହୁ ଆଗରେ ରହିଥିବା ଲୋକଙ୍କ ମତାମତରୁ ଜଣାପଡୁଛି। ଅନ୍ୟପଟେ ବିରୋଧୀ କଂଗ୍ରେସର ପ୍ରଚାର ନାହିଁ ନାହିଁରେ ଚାଲିଥିବା ବେଳେ ବିଜେପି ବିଜେଡିକୁ ଟକ୍କର ଦେବା ପାଇଁ ସମସ୍ତ ପ୍ରକାର ରଣକୌଶଳ ଆପଣେଇଥିବାର ଦେଖିବାକୁ ମିଳୁଛି। ବିଜେଡିର ପ୍ରଚାର ମଙ୍ଗ ଷ୍ଟାର ପ୍ରଚାରକ ଧରିଥିବା ବେଳେ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଦଳର ବହୁ ବିଧାୟକ ଏବଂ ମନ୍ତ୍ରୀଙ୍କ ସହ ସେଲିବ୍ରିଟିମାନଙ୍କ ପ୍ରଚାର ବେଶ୍ ଦମଦାରରେ ଦେଖିବାକୁ ମିଳିଛି। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ନିର୍ବାଚନୀ ପ୍ରଚାର ବିଜେଡି ଆଗରେ ଫିକା ପଡୁଥିବାର ମନେ ହେଉଛି। ଗଳି ଗଳିରେ ବିଜେଡିକୁ ମିଳୁଛି ସମର୍ଥନ। ଘର ଘର ବୁଲି ଅବନ୍ତୀ ସାଉଁଟୁଛନ୍ତି ପ୍ରଶଂସା। ବଢୁଛି ଭୋଟରଙ୍କ ଅବନ୍ତୀଙ୍କ ପ୍ରତି ଭଲ ପାଇବା। ପଞ୍ଚାୟତର ନେତା ସଭା ସମିତି କରି ଲୋକଙ୍କ ମନ ଜିଣୁଛନ୍ତି। ଜନସମୁଦ୍ର ସଭା ଓ ଶୋଭାଯାତ୍ରାକୁ ଦେଖି ବିରୋଧୀ ମଧ୍ୟ ହରଡ଼ଘଣାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ମହିଳା ସଶକ୍ତିକରଣ ପାଇଁ ନବୀନଙ୍କ ଭୂମିକାକୁ ଆଗେଇ ନେବା ପାଇଁ ଧାମନଗରବାସୀ ବିଜେଡିକୁ ଭୋଟ ଦେଇ ଜୟଯୁକ୍ତ କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.